ସୋମୁକୁ ଆଣିବା ପାଇଁ ଆଜି ମୋ ଭାଇ ଆସୁଛି।
ଆଜି ମୋ ସୋମୁ ଆଉଛି, ଆଜି ମୋ ସୋମୁ।
ଚିକ୍ ଚିକ୍ ଚିକ୍। ନା, ନଖ କାଟିଦେଲି ମୋ ପୁଅର ସବୁତକ।
ଅଛି।
ଅଛି, ଏଇଟା କାଟିଦେବା, କାଟିଦେବା।
ସବୁ କାଟିଯିବ।
ଆପଣମାନେ ଭାବୁଥିବେ ଏ ଝିଅ କାଇଁ, ମୋ ପାଖରେ କାଇଁ ଝିଅ ନାହିଁ? ଝିଅ ବୁଲୁ ପାଖରେ ବଇଛି। ଚଷମା ଲାଗୁଥିଲା, ଭଲ ଦେଖାଉଥିଲା ନା ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସଟରଡେ ଦିନର ବ୍ଲଗ୍ ଏଇଟା। ଆଉ ମୋ ଭାଇ ଆସିଥିଲା, ତ ତା ପାଖକୁ ଯାଉଛୁ ଆଣିବା ପାଇଁ, ମାନେ ଷ୍ଟେସନ ଠିକି। ଛୁଟି ବି ଥିଲା, ତ ସମସ୍ତେ ଏବେ ଯାଉଛୁ। ସଟରଡେ ସଣ୍ଡେ ଦୁଇ ଦିନର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସଟରଡେ ଦିନ ତ ଯାଇଥିଲୁ ମୋ ଭାଇକି ଆଣିବା ପାଇଁ। ତାପରେ ସଣ୍ଡେ ଦିନ ବୁଲାବୁଲି କରିବା ପାଇଁ ଯାଇଥିଲୁ, ଆଦିପୁରୁଷ ମୁଭି ଦେଖିବା ପାଇଁ ଯାଇଥିଲୁ, ଡିନର୍ କଲୁ। ସେ ସବୁ ବ୍ଲଗ୍, ମାନେ ସବୁର ଭିଡ଼ିଓ ମୁଁ ଏଇ ଗୋଟେ ବ୍ଲଗ୍ରେ ହିଁ ସେୟାର କରିବି। ବହୁତ ସାରା ଭିଡ଼ିଓ ମୁଁ ବନଉଛି, ବଟ୍ ଏଣ୍ଡ କରିପାରୁନି, ସେଥିପାଇଁ ସବୁ ଡିଲେଟ୍ ଗୁଡ଼ାକ, ମାନେ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଡିଲେଟ୍ କରୁଛି। ତ ଆଗକୁ ବହୁତ ବଡ଼ ଜିନିଷ ଆସିବାର ଅଛି, ତ ସେଇ ସବୁ ଜିନିଷର ରିଭେଲ୍ କରିବି ମୁଁ। ବହୁତ ବଡ଼ ଜିନିଷଟେ ହେବ, ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆଉ ସେଥିପାଇଁକା ହିଁ ମୋ ଭାଇ ଆସିଛି। ତ ସବୁ ଜିନିଷ ଆଗକୁ ଆପଣମାନେ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆମେ ପହଞ୍ଚିବା ବହୁତ ହି ଲେଟ୍ ହେଇଯାଇଥିଲା, ତ 30 ମିନିଟ୍ସ ଆଗରୁ ସେ ଆସିକି ଥିଲା। ତ ଆମେ ଯାଇକି ଏବେ ନେଇକି ଆସିଲୁ ତାକୁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ସେ କଣ ଗାବା ଗାବା ହେଇକି ଅନଉଛି ମାମୁରେ, ମାମୁରେ କି ଏ ମା ମାମୁ।
କଣ ହେଇଛି କଣ?
ଏ ମାମୁ।
କଣ ଡରୁଛ? କଣ ଡରୁଛୁ?
ଓହ୍ଲିଆ ଓହ୍ଲି ହେଲୁନି, ସବୁ ସେଇ ଗାଡି ଭିତରେ ବସିକି ହାଇ ହ୍ୟାଲୋ କରିଦେଲୁ। ବାବୁନୁ, ନା ନା ନେ।
ଆରେ ଆରେ ଆରେ, ମୋ ସୁନ୍ଦରୀ, ଆଇଲେ ଆଇଲେ ଆରେ।
ଯିବା ପାଇଁ ତ ଅନଉଛି ତାକୁ ବୁଲି ବୁଲିକା।
ହଉ ହଉ ହଉ, ଦିଦି ଦିଦି, କଣ ହେଇଛି କଣ?
କିଛି ନାହିଁ, ସେ ନୂଆ ଲୋକକୁ ଦେଖିଲି।
ହଉ ହଉ ହଉ।
କଣ ମାମୁ ବା?
ଗରମ ଏତେ ହଉନି ଏପଟେ?
କିଛି ଗରମ ନାହିଁ ଏପଟେ।
ଗରମ ଟୋଟାଲ ନାହିଁ।
ମମି କହୁଥିଲା ଯୋଉ ଗରମ।
କ୍ଲୋଜ କଲା ପରେ।
ମାମୁ, ମାମୁ ଦେଖିକି କାନ୍ଦନ୍ତି।
ଏସି ପକେଇ ଗରମ ଲାଗୁଥିଲା। ନାଇଁ ନାଇଁ।
ତ ଆସିଲା ବେଳେ ଏଇଟା ହେଉଛି ଆଗ୍ରା ଜଗନ୍ନାଥଙ୍କ ମନ୍ଦିର ପଡ଼ିଥିଲା ବାଟରେ। ତ ସେ ଭିୟୁଟା ବହୁତ ବଢ଼ିଆ ଦେଖାହେଉଥିଲା, ତ ମୁଁ ସେଇଟା କିଛି ସୁଟ୍ କରି ନେଇଛି। ତାପରେ ଘରକୁ ଆସିଲା ପରେ ବେଶୀ କିଛି ଭିଡ଼ିଓ କରିନଥିଲି। ତ ଏଇଠି ମମି ପଠେଇଥିଲା ଆମ୍ବ ଆଉ ଖମ୍ବ ଆଳୁ, ଯେଉଁଟାକି ବହୁତ ବଢ଼ିଆ ଖମ୍ବ ଆଳୁ ଥିଲା। ଆଉ ମୁଁ କହିଥିଲି ମୋ ପାଇଁ ବାଇଗଣ ପଠେଇବୁ, କାହିଁକିନା ଆପଣମାନେ ଯେଉଁମାନେ ବାଙ୍ଗଲୋରରେ ଥିବେ ଜାଣିଥିବେ, ଏଠି ଟିକେ ଅଲଗା ଭେରାଇଟିର ବାଇଗଣ ଆସେ, ତ ମୋତେ ସେଇଟା ଭଲ ଲାଗେନି। ଆଉ ଏଇ କଣ୍ଟା ବାଇଗଣଟା ମୋତେ ବହୁତ ପସନ୍ଦ, ତ ମୋ ମମି ମୋ ପାଇଁ ପଠେଇଥିଲା। ଆଉ ମୁଁ ଲଞ୍ଚରେ ବନେଇଥିଲି ସାଲାଡ଼, ଡାଲି, ଭାତ ଆଉ ପାମ୍ପଡ଼, ତାପରେ ଚିକେନ୍, ତାପରେ ଆମ୍ବ। ଆଉ ଆମ୍ବଟା ଘର ଆମ୍ବଟା, ଆଉ ବହୁତ ହି ମିଠା ଆମ ବାରି ଆମ୍ବଟା ଥିଲା। ତ ଲଞ୍ଚ କରିଦେଲି। ଆଉ ବେଶୀ କିଛି ଭିଡ଼ିଓ କରିନି। ଆପଣମାନଙ୍କୁ ସଣ୍ଡେ ଦିନର ଭିଡ଼ିଓ ଦେଖିବାକୁ ମିଳିବ। ଆଉ କେମିତି କ'ଣ ଲାଗୁଛି ନିହାତି କହିବେ। ଆଗକୁ ତ ବହୁତ ବଢ଼ିଆ ବଢ଼ିଆ ଭଲ ଭଲ ଭିଡ଼ିଓ ମୁଁ ଆଣିବି, ମାନେ ଆଗକୁ ମାନେ ଏବେ ଏଇ କିଛି ଦିନ ଭିତରେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ଏବେ ଆପଣମାନେ ସଟରଡେ ଦିନର ବ୍ଲଗ୍ ଦେଖୁଥିଲେ, ତ ଏବେ ସଣ୍ଡେ ଦିନ ଆମେ ଲଞ୍ଚ କରିଦେଇକିନା ଘରୁ ସମସ୍ତେ ବାହାରି ଯାଇଛୁ। ତ ଚାଲନ୍ତୁ ଯିବା ଟିକେ ଫିନିକ୍ସରେ ବୁଲାବୁଲି କରିବୁ, ଡୁଗୁକୁ ଟିକେ ଖେଳିଆ ଖେଳି କରିବୁ, ତା ସହିତ ଆମେମାନେ ବି ଖେଳିବୁ। ଆଉ ସେଥିରେ ମାନେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ସେଥିପାଇଁ ମୋତେ ଭଏସ୍ ଓଭର୍ ପଛରେ ଦେବାକୁ ପଡ଼ିଲା। ଆଉ ତ ଏବେ ବାହାରି ଯାଇଛୁ। ଆଉ ଏତେ ବଢ଼ିଆ ଭ୍ୟୁ ଥିଲା ବାଟରେ, ଏତେ ସୁନ୍ଦର ଭ୍ୟୁ ଥିଲା, ତ ମୁଁ ତାର ଭିଡ଼ିଓ ନ କରିକି ରହିପାରିଲିନି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ବାକି ରହିଲା, ଆସିଲା ବେଳେ ନା ଡିନର୍ କରିଦେଇକିନା ଆସିବୁ ବାର୍ବିକ୍ୟୁ ନେସନ୍ରେ। ଆଉ ବହୁତ ଦିନରୁ ଇଚ୍ଛା ଥିଲା। ତ ଚାଲନ୍ତୁ ମୋ ଲିଆନା ତ ଶୋଇ ପଡ଼ିଲାଣି କୋଳରେ, ଆଉ ଡୁଗୁକୁ ଟିକେ ମାନେ କ'ଣ କହିଲେ, ସିଏ ବି ଟିକେ ଖେଳିଦେବ। ଆମେମାନେ ବି ତା ଭିତରେ ଟିକେ ଖେଳାଖେଳି କରିନେବୁ ଫିନିକ୍ସ ଭିତରେ। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। କ'ଣ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ବର୍ଷା ଦେଖିକି ଦୂରରୁ ପଛରେ ରହିଯାଉଛି।
ଓଡ଼ିଶା ଯାଉଛ? ବୁଲି ଟିକେ ଅନେଇଦେଲ, ହାଇ କରିଦେଲ ଟିକେ ସାଙ୍ଗମାନଙ୍କୁ ମୋର।
ବୁଲୁ ଭାଇ, କୁଆଡ଼େ ଯିବା?
ଲେଫ୍ଟ। ବୁଲୁ ଯାଉଛନ୍ତି ଆମର ଗୁଗଲ Map, ଆମର ମ୍ୟାପ୍ ସେ ଗାଇଡ୍।
Guide.
ସୋମୁ, ତ ପେଟ୍ରୋଲ ଟାଙ୍କି ଆସିଗଲା। ସୋମୁ, ତ ପେଟ୍ରୋଲ ଟାଙ୍କି ଆସିଗଲା। କୁଆଡ଼େ ଗଲୁ ରେ? ଲୁଚି ଗଲୁ ରେ? ସୋମୁନାଟା ଏଟା ବୁକ୍ କରା ହେଇକି ଆସିଛି କାଲି। ତମେ କ'ଣ କୋଟି କୋଟି ଟଙ୍କାର ମାଲିକ ତମେ?
What a view ରେ ଭାଇ! କ'ଣ ହେଇଛି ଏ ଜାଗା ଗୁଡାକ ଏ ଅଲଗା ଲେବୁଲ। ବୁଲେଇ ଅଲଗା ଲେବୁଲ ଜାଗା। ଦେଖୁନ, ଏପଟେ କେତେ ଜୋର ଖରା ହଉଛି। ଆଁ?
ଅଫିସ ଭିଡ଼ିଓରେ HSR ଥିଲା ସବୁ।
ବଢିଆ ଲାଗୁଛି। ମୁଁ କେବେ ଆସିନଥିଲି ନା ଏପଟକୁ।
ଆସିବା ପାଇଁ ଲାଗୁଛି।
ଥରେ ଆସିନଥିଲେ ଘଣ୍ଟା ମୋର ତମର ମୁଁ ଥରେ ଆଇଥିଲା।
ଆଉ ଏବେ ଆମେ ଫିନିକ୍ସ ଭିତରେ ଗାଡ଼ି ପାର୍କ କରିକିନା ଏବେ ଖେଳିବାକୁ ଯିବୁ। ତ ଚାଲନ୍ତୁ, କ'ଣ କ'ଣ ଗେମ୍ ଖେଳୁଛି ଡୁଗୁ ଆଉ ଆମେମାନେ, ସେ ସବୁ ଆପଣମାନେ ଆଜି ଭିଡ଼ିଓ ଦେଖିବେ। ଆଉ କେମିତି କ'ଣ ମଜା କଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ମାନେ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା।
ଭାଇ, ଭାଇ, ଛେମ୍ପି।
ମାରି ଚାଲିବ, ମାରି ଚାଲିବ। ଜଲ୍ଦି।
ଡୁଗୁ, ଜୋର ପକା ଡୁଗୁ।
ଖରା ହଉଛି ବୋଲି ମୁହଁ ଲୁଚେଇ ଦେଲା।
ତ ଏବେ ଚାଲିଲୁ ଆଦିପୁରୁଷ ଦେଖିବା ପାଇଁ। ଆଉ ଆଦିପୁରୁଷ ଦେଖି ସାରିଲା ପରେ ତାପରେ ବାର୍ବିକ୍ୟୁ ନେସନ୍ ଯିବୁ, ଖାଇବା ପିଇବା କରିବୁ, ଡିନର୍ କରିକି ଘରକୁ ଯିବୁ। ଆଉ ଆଦିପୁରୁଷ କେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ବହୁତ ଭଲ ଲାଗିଲା। ହଁ, କିଛି ପାର୍ଟ ସେଥିରେ ବହୁତ ହି ମାନେ କ'ଣ କହିଲେ, ଟିକେ କାର୍ଟୁନ୍ ଲେବୁଲ୍ର ହେଇଯାଇଥିଲା, କିନ୍ତୁ ଆକ୍ଚୁଆଲି ଛୁଆମାନେ ଏନ୍ଜୟ କରିପାରିବେ ସେଇ ମୁଭିଟାକୁ। ଆଉ ମୋତେ ତ ଲିଟରାଲି ବହୁତ ଭଲ ଲାଗିଲା। ବହୁତ ସାରା ଖରାପ ଖରାପ ଫିଡ଼ବ୍ୟାକ୍ ତା'ର ଶୁଣି ଶୁଣିକା ନା ମାନେ କ'ଣ କହିଲେ, ଟିକେ ଲାଗୁଥିଲା କି ନାଇଁ, ସତରେ ଭଲ ହେଇନଥିବ, ବଟ୍ ଲିଟରାଲି ବହୁତ ଭଲ ଲାଗିଲା। ଆମେ ତ 3D ଦେଖିଲୁ। ମୋତେ ଭଲ ଲାଗିଲା। ତା'ର ସବୁ ଗୀତ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଆଉ ଡୁଗୁ ବି ବହୁତ ଏନ୍ଜୟ କଲା ସେ ମୁଭିଟାକୁ। ତାକୁ ବି ଆମେ ମଝିରେ ମଝିରେ ବତାଉଥିଲୁ। ହଁ, କିଛି କିଛି ପାର୍ଟ ସେଥିରେ ମାନେ ମେ ବି ଡାଇଲଗ୍ର ଟିକେ ଭଲ ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ ମାନେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ସମସ୍ତେ ଆମେମାନେ ଯାଇଥିଲୁ, ବୁଲୁ ଭାଇ, ମୁଁ, ସୋମୁ, ଏ ଆମେ ଚାରିଜଣ ଯାକ ବହୁତ ଭଲ ଲାଗିଲା। ଆମେମାନେ ଦେଖିକି ବହୁତ ହି ଖୁସି ହେଲୁ। ସେତେ ବି ମୁଭିଟାକୁ ଖରାପ ହେଇନି, ସେତେ ବି ମୁଭିଟା ମାନେ ଏତେ ବି ଏମିତି ବକବାସ ଟାଇପ୍ର ହେଇନି। ଭଲ ଲାଗୁଛି, ନିହାତି ଆପଣ ଦେଖିବେ। ଆଉ ମୋ ପାଖରେ ଲିଆନା ଅଛି, ତ ତାର ବି ଚାଲିଛି ମାମା ମାମା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ଏଇଟା ଜିନିଷ ଲାଗିଲା ଏଇ ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ।
जी, लाती हूँ बाबा।
ଖାଇବାକୁ ଖାଇବାକୁ।
भाग्य भी वो चौखट छोड़ देता है। अच्छा होता यदि तू अपने पति की लंबी आयु के लिए एक साधु का आशीर्वाद लेती।
ଭଲ ଲାଗେ।
ଆଉ କିଛି ଖାଇବନି? ଆମର ଖାଇବା ପିଇବା ସରିଲା, ଏବେ ଚାଲିଲୁ ଆମେ ଘରକୁ। ଆଉ ଆମେ ସବୁ ଏବେ ଲିଫ୍ଟ ଭିତରେ, ଲିଫ୍ଟ ଏଇନେ ଖସିବ ତଳକୁ। ଆଉ ମୁଣ୍ଡ କଣ ଯାଉଛି ମୋର।
ବହୁତ ସ୍ପିଡ ଯାଉଛି ନା?
ଦେଖିଲେ ମୁଣ୍ଡ କଣ ଯିବ।
ବୁର୍ଜ ଖଲିଫାରେ ଆହୁରି ସ୍ପିଡ ଯାଉଛି ନା?